ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ନଳିନୀ ପ୍ରଭା ଦାସ, ଭଞ୍ଜନଗର ଗଞ୍ଜାମରୁ ଆପଣମାନଙ୍କୁ ପବିତ୍ର ଗୁରୁ ଦିବସର ଏହି ଶୁଭ ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ସାରସ୍ୱତ ସାହିତ୍ୟ ସାଧକମାନଙ୍କୁ, ପାଠକ ପାଠିକାଙ୍କୁ ମୋର ଭକ୍ତିପୂତ ସାରସ୍ୱତ ପ୍ରଣାମ। ଆଲୋକ ବର୍ତ୍ତିକା ୟୁଟ୍ୟୁବ ଚ୍ୟାନେଲର ମାସିକ ସାହିତ୍ୟ ପତ୍ରିକା ତ୍ରିଶାଖାରେ ଆଜି ଆପଣମାନେ ମୋର ସ୍ୱରଚିତ ଗୀତି କବିତା, ଗଳ୍ପ ଓ ପ୍ରବନ୍ଧ ଶୁଣିପାରିବେ। ପ୍ରଥମେ ଶୁଣିବା ଗୀତି କବିତାଟିଏ, ଯାହାର ଶୀର୍ଷକ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଜୀବନଟା ଅଟଇ ଅସାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଜୀବନଟା ଅଟଇ ଅସାର। ଗୁରୁ ଏକା ଜ୍ଞାନ ଅଟଇ ପୋଷଣ, ଗୁରୁ ସିନା ଅଟେ ମୋକ୍ଷର କାରଣ। ଗତି ମୁକ୍ତିଦାତା ସିଏ ଏହି ଜୀବନର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଜୀବନଟା ଅଟଇ ଅସାର। ଜନମ ଦେଇଣ ପିତା ମାତା ପରା ସଂସାରକୁ ଚିହ୍ନାଇଲେ, ତାଙ୍କ ଋଣ କେବେ ସୁଝି ପାରିବାନି ସେବା ଗୁଣ କୀର୍ତ୍ତନରେ। ଏ ଶରୀର ତାଙ୍କ ଦାନ, କରିବାନି ହେୟ ଜ୍ଞାନ। ପ୍ରାଣ ଥିବ ଯେତେ ଦିନ ପୂଜୁଥିବା ପ୍ରତିଦିନ, ଚଲା ପଥେ ଲୋଡ଼ା ହୁଏ ଆଶିଷ ତାଙ୍କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଜୀବନଟା ଅଟଇ ଅସାର। ବିଦ୍ୟାଳୟ ଗୁରୁ ବିଦ୍ୟା ଶିକ୍ଷା ଦେଲେ ଅଜ୍ଞାନ ତିମିର ନାଶି, ବଞ୍ଚିବା କୌଶଳ ଦେଲେ ଯେ ଶିଖାଇ ବିକାଶେ ହୋଇ ବିଶ୍ୱାସୀ। ବୁଦ୍ଧି ବୃଦ୍ଧି ତାଙ୍କ ଦାନ, ମଣିବାନି ତାଙ୍କୁ ନ୍ୟୁନ, ସମ୍ଭାଳି ରଖିଲେ ଜାଣ ସ୍ମୃତି ତାଙ୍କର ମହାନ। ଚଢିଯିବୁ ସିଡି ତୁହି ସଫଳତାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଜୀବନଟା ଅଟଇ ଅସାର। ଏ ଜୀବ ଆସିଛି ପୁଣି ଚାଲିଯିବ, ଧ୍ରୁବ ସତ୍ୟ ଏହା ଜାଣ। ପାପ ପୁଣ୍ୟ ନେଇ ଜନମ ହୁଅଇ, ଏତ ବିଧିର ବିଧାନ। ଯେବେ ଭବ ପାପ ତାପୁ ଉଦ୍ଧାର ହୋଇବୁ ବାବୁ, ଗୁରୁପାଦେ ଧ୍ୟାନ ଦେଇ ମନ୍ତ୍ରକୁ ଶୁଣଥିବୁ, କଟିଯିବ ମୋହ ମାୟା ଏ ବନ୍ଧନର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଜୀବନଟା ଅଟଇ ଅସାର। ଜୀବ ପରମର ଭେଦକୁ ବତାଇ ବ୍ରହ୍ମଙ୍କୁ ବୁଝାଇ ଦେବେ, ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱକୁ ବଖାଣି ଆପଣାକୁ ଚିହ୍ନାଇବେ। ଯୋଗ ମାର୍ଗେ ମନ ଦେଇ ଦୀକ୍ଷିତ କରିବେ ସେହି, ସଂସାର ବୈରାଗୀ ହୋଇ ଗୁରୁପାଦ ସେବ ତୁହି, ଦେଖା ମିଳିଯିବ ତୋତେ ମୁକ୍ତି ମାର୍ଗର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଜୀବନଟା ଅଟଇ ଅସାର। ଗୁରୁ ଏକା ଜ୍ଞାନ ଅଟଇ ପୋଷଣ, ଗୁରୁ ସିନା ଅଟେ ମୋକ୍ଷର କାରଣ। ଗତି ମୁକ୍ତି ଦାତା ସିଏ ଏହି ଜୀବନର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବିନା ଜୀବନଟା ଅଟଇ ଅସାର। ଆସନ୍ତୁ ବର୍ତ୍ତମାନ ତ୍ରିଶାଖାର ଦ୍ୱିତୀୟ ଶାଖା ଗଳ୍ପ। ଗଳ୍ପର ଶୀର୍ଷକ ସାଇକେଲ। ଦୀପୁ ବୋଉ, ଦୀପୁ ବୋଉ, ଆଲୋ ଶୁଣୁଛୁ? ଶୋଇ ଶୋଇ ପାଟି କରୁଥିଲେ ଦୀପୁ ବାପା। କଣ ହେଲା? ଧାଇଁ ଆସିଲା ଦୀପୁ ବୋଉ। କେତେ ଆଉ ପଡି ରହିବି? ମୋତେ ଟିକେ ଦାଣ୍ଡ ପିଣ୍ଡାକୁ ନେ, ବସିବି। କାଲି ପରା ଯାଇ ବସିଥିଲ, ପୁଣି ଆଜି? ଓହୋ, ତମେ କୁଆଡେ ବୁଝିବ କେତେ ଯେ ହଇରାଣ ହେବାକୁ ପଡୁଛି। ହେଲା ହେଲା, ଆଉ ରାଗନି। ମୁଁ ଏଇଠି ପଡି ପଡି ମରିଗଲେ ତମେମାନେ ସବୁ ଶାନ୍ତି ପାଇବ। ଓହୋ, କଣ ଏମିତି କହିଦେଲି? ହେଉ ଥ, ମୁଁ ଆସୁଛି। ଦୀପୁ ବୋଉ ବାହାରକୁ ଚାଲିଗଲେ। କେମିତି ଧରିବେ, ଆଉ ବଳ ପାଉନି। ବୁଢା କଣ କମ ଭାରି ହେଉଛି? କାହାକୁ ଡାକ, କାର ମନ ଧର, କିଏ ଆସିଲେ ଟିକେ ଧରିଦେବେ। ପୁଣି ଘରକୁ ଆଣିଲା ବେଳକୁ ସେଇ ପାଲା। ହେ ପ୍ରଭୁ, ମୋତେ ମରଣ ହେଉନି କାହିଁକି? ଗୁଣୁ ଗୁଣୁ ହୋଇ ବାହାରକୁ ଯାଉ ଯାଉ ପୁଣି ମନେ ମନେ କହିଲେ, ହେ ପ୍ରଭୁ, କ୍ଷମା କରିଦିଅ। ମୁଁ ପଳେଇଲେ ଏ ବୁଢାକୁ କିଏ ଦେଖିବ? ପୁଅ ବୋହୂ ସେସବୁ ଆମ ଭାଗ୍ୟରେ ନାହିଁ। ସେ ସୁଖ ସତରେ ଏ କପାଳରେ ଆଉ ମିଳିବ କି ନାହିଁ କିଏ ଜାଣେ। ଲୁହ ପୋଛିଲେ ଦୀପୁ ବୋଉ। ରାସ୍ତାରେ ଯାଉଥିବା ସାହିର ପିଲାଙ୍କୁ ଦେଖି, ଏ ବାବୁ, ଆସୁନୁ ଟିକେ, ବାପାଙ୍କୁ ଦାଣ୍ଡ ପିଣ୍ଡାକୁ ଆଣିବା। ବୁଢା ଘରେ ଶୋଇ ଶୋଇ ବିଜାର ହେଲାଣି ଯେ ମୋତେ ରଖେଇ ଥୋଇ ଦେଉନି। ହଁ ହଁ, ଚାଲେ ମା ଚାଲେ। ବୁଢା ଆସି ଦାଣ୍ଡ ପିଣ୍ଡାରେ ବାଡ଼କୁ ଆଉଜି ବସିଲା। ସନ୍ଧ୍ୟା ରତ ରତ। କାନ୍ଥ ପାଖରେ ଆଉଜିଥିବା ସାଇକେଲଟିରେ ଆଖି ପଡ଼ିଗଲା। ସୂରୁଜର ସୁନେଲି କିରଣ ପଡୁଛି। କଳଙ୍କି ଲାଗିଯାଇଥିବା ସାଇକେଲଟିକୁ ଅଣ୍ଡାଳି ଦେଲା। ତାର ସ୍ପର୍ଶରେ ସତେ କି ଜୀବନ ଆଜି ପାଇଯିବ। ତଥାପି ସେ ମନେ କରୁଛି ଆଜି ଯେମିତି ସେ ଅଲୋଡ଼ା ଅଖୋଜା, କାହାର ଦରକାରରେ ଆସୁନଥିବା, ଠିକ ତାରି ପରି ହେଇଯାଇଛି ସାଇକେଲଟି। ସେ ମଧ୍ୟ ବୁଢା ହୋଇଯାଇଛି। ଦିନ ଥିଲା ଏଇ ସାଇକେଲ ପାଇଁ ସେ କେତେ କଣ ନ ସହିଛି, ମାଡ଼ ଖାଇଛି, ଗୋତି ଖଟିଛି, କେତେ ସ୍ୱପ୍ନ ଦେଖିଛି, ଆକାଶରେ ଉଡ଼ିଛି। ସବୁ ମନୋକାମନାକୁ ପୂରଣ କରିବାରେ କେତେ ସାହାଯ୍ୟ ନ କରିଛି ଏଇ ତାର ପ୍ରାଣପ୍ରିୟ ସାଇକେଲଟି, ତା ମନ ପବନ ଯାନ, ପୁଷ୍ପକ ବିମାନ। ଚିତ୍ରପଟ ପରି ମନ ଆତ୍ମା ପ୍ରାଣକୁ ମୁଗ୍ଧ କରି ଦିଶି ଯାଉଛି ସେହି ତଳଦିନର ସ୍ମୃତି ସବୁ। ଆଖି ବୁଜିଲା, ପଲକ ତଳେ ଅନେଇଲା। ପିଲାଦିନ ତାର। ବାପା ବିଲରେ କାମ କରି ଫେରିଲା ବେଳକୁ ସାହୁକାର ଘର ଜଗୁଆଳିର ସାଇକେଲଟି ଧରି ଦେଖୁଥିଲା। ଚୋର ଚୋର କହି ଜଗୁଆଳି ଧାଇଁ ଆସିଲା। ହେଲେ ଜଗୁଆଳି ଯେତିକି ମାରିନି, ତା ବା ମୂଳିଆ ଠେଙ୍ଗାରେ ଗୋଡ଼ରୁ ପିଠିକୁ ଏମିତି ମାରିଥିଲା ଯେ 5 ଦିନ ପର୍ଯ୍ୟନ୍ତ ସେ ଉଠି ପାରିଲା ନାହିଁ। ରାତିରେ ବା କାନ୍ଦି କାନ୍ଦି ତା ବୋଉକୁ କହିଥିଲେ, ତାକୁ ବୁଝାଇ ଦିଅ, ଆମେ ଗରିବ ଲୋକ, ଆମର ସେ ବଡ ବଡ ସଉକୁ ଦରକାର ନାହିଁ। ଭଗବାନ ପାଦ ଦେଇଛନ୍ତି ଚାଲିବା, ହାତ ଦେଇଛନ୍ତି କାମ କରିବା, ଦି ଓଳି ଦି ମୁଠା ମିଳିଲେ ଯଥେଷ୍ଟ। ମୁଁ ଜାଣିଛି ସେ ଚୋରି କରୁନଥିଲା, ଖୁସିରେ ଦେଖୁଥିଲା। ହେଲେ ବା ତା ପିଠି ଗୋଡ଼ ହାତ ଅଣ୍ଡାଳି ଦେଇଥିଲେ ଆଉ କହିଥିଲେ ପାଠ ପଢି କିଛି କାମ କଲେ ସେ ସାଇକେଲ କିଣିପାରିବ। 5 କିଲୋମିଟର ଚାଲି ଚାଲି ଯାଉଥିବା ସ୍କୁଲକୁ ତାର ଦୁଇ ଜଣ ସାଙ୍ଗ ସାଇକେଲରେ ଯାଉଥିଲେ। କେବେ କେବେ ସ୍କୁଲରେ ସେ ସାଇକେଲ ଗଡ଼ାଇଛି, ହେଲେ କେବେ ଘରେ ବୋଉକୁ କି ତା ବାକୁ କହିନି, ପୁଣି କାଳେ ମାଡ଼ ଖାଇବ ବୋଲି। ସାଙ୍ଗମାନେ ଡାକିଲେ ମଧ୍ୟ ସେ ବସିନି। ଆଉ ଥରେ ଷଣ୍ଢ ମରାମରି ହେଲା ବେଳେ ଧାଇଁ ଗଲା ବେଳେ କାହ୍ନୁ ଦାଦାର ଡାଇନମା ସାଇକେଲରେ ବାଜି ପଡି ଯାଇଥିଲା ସେ। ତା ମୁଣ୍ଡରୁ ରକ୍ତ ଝରୁଥିଲା, ହେଲେ ତାକୁ କେହି ଦେଖି ପାରୁନଥିଲେ। ବରଂ ଡାଇନମା ଭାଙ୍ଗି ଯାଇଥିବାରୁ ସେ ମାଡ଼ ଖାଇଥିଲା। ତାକୁ ଗୋଟେ ମାସ ବିଲ କାମ କରିବାକୁ ପଡିଥିଲା। ସପ୍ତମ ପର୍ଯ୍ୟନ୍ତ ପାଠ ପଢିଲା, ଆଗକୁ ଆଉ ଯିବାର ଉପାୟ ନାହିଁ। 15 କିଲୋମିଟର ଯାଉଣୁ ଆସୁଣୁ ସମୟ ଚାଲିଯିବ। ପାଠ ପଢାରେ ଡୋରି ବାନ୍ଧିଲା, ବିଲ କାମ କଲା, ମୁଣ୍ଡରେ ପରିବା ଧରି ଗାଁ ଗାଁ ବୁଲି ବିକ୍ରି କଲା। 15 ପୁରି 16 ହେଲା। ପାଖ ଗାଁରୁ ପ୍ରସ୍ତାବ ଆସିଲା, ବାହା ହେବ, ସବାରିରେ ବୋହୂକୁ ଆଣିବ। ଯୌତୁକରେ ସାଇକେଲଟିଏ ମିଳିଲା। ତା ଖୁସିର ଠିକଣା ନାହିଁ। ଦୀପୁ ବୋଉ ସେତେବେଳେ ଖୁବ୍ ସୁନ୍ଦରୀ ଥିଲା। ସେ ମଧ୍ୟ କିଛି କମ୍ ନଥିଲା। ଗଜା ଭେଣ୍ଡିଆ, ବଳିଷ୍ଠ ଚେହେରା, ସମସ୍ତଙ୍କୁ ଚମକାଇ ଦେଲା ଭଳି। ଜାଣିଲା ସୁରଭି କହି କହି ସାଇକେଲଟି ଆଣିଛି। କୁଆଡେ ନବ ତା ସାଙ୍ଗର ଭଉଣୀ ସୁରଭିକୁ କହିଥିଲା ସାଇକେଲଟିଏ ଦେବା ପାଇଁ। ମେଳାକୁ ବୁଲାଇବାକୁ ସେ ସୁରଭିକୁ ନେଇ ସାଇକେଲରେ ଯାଉଥିଲା। ତାକୁ ଲାଗୁଥିଲା ସେ ଆକାଶକୁ ଉଡ଼ିଯିବ। ତା ପିଲାମାନେ ସାଇକେଲ ପାଇଁ ମାଡ଼ ଖାଇବେନି। ଦୀପୁ ଜନ୍ମ ହେବା ପରେ ଏଇ ସାଇକେଲରେ ସେ କେତେ ବୁଲାଇଛି। କାମରୁ ଫେରିଲେ ସକାଳ ସଞ୍ଜରେ ସାଇକେଲରେ ନ ବୁଲାଇଲେ ସେ ଖାଉନଥିଲା। କାନ୍ଦି କାନ୍ଦି ବେହାଲ ହେଉଥିଲା। ସ୍କୁଲକୁ ନେଉଥିଲା, ଆଣୁଥିଲା, ତାର ଗୋଡ଼ ଥିଲା ଏଇ ସାଇକେଲଟି।
ପରିବା ବିକ୍ରି ପାଇଁ ସାଇକେଲରେ ଗାଁ ଗାଁ 10 ଗାଁ ବୁଲୁଥିଲା। ରୋଜଗାର ମଧ୍ୟ ଭଲ ହେଉଥିଲା। ପୁଅ ଦୀପୁକୁ ମାଟ୍ରିକ ଯାଏଁ ପଢାଇଲା, ITI କରାଇଲା। ବାହାଘର ପୂର୍ବରୁ କେବେ କେମିତି ଯିବା ଆସିବା କରୁଥିଲା ଦୀପୁ। ଆଉ ବାହାଘର ପରେ ସୁରାଟ ଚାଲିଗଲା। ଏ କରୋନାରେ ମଧ୍ୟ ସେ ଆସିଲାନି, ଟେଲିଫୋନଟିଏ ବି କରୁନି। ବାବା ବୋଉ କିପରି ଅଛନ୍ତି ସେ କଥା ମଧ୍ୟ ମନେ ପଡୁନି ତାଙ୍କର। ମାଇପ ବୋଲା ହୋଇଗଲା ବୋଧେ। ସମସ୍ତେ ଫେରିଲେ ସୁରାଟରୁ, କଲିକତାରୁ, ଗୁଜରାଟରୁ, ବମ୍ବେରୁ। ହେଲେ ପୁଅ କହିଲା, ବୋଉ ଆମେ ଆଉ ଯାଉନୁ, ଏଇଠି ମୁଁ ଗୋଟେ ଘର କିଣିବାର ଅଛି, ଯିବା ଆସିବା ବହୁତ ଖର୍ଚ୍ଚ ହେବ, ଗାଁକୁ ଗଲେ ବିଲରେ କାମ ତ କରିପାରିବିନି, ଆର ବରଷକୁ ଆସିବୁ। ତୁମେ ଭଲରେ ଅଛ, ଅଯଥା ହଇରାଣ ହେବ କାହିଁକି, ଜାଗା ବି ତ ନାହିଁ। ଲାଲିମା ତା ସ୍ତ୍ରୀ କହୁଥିଲା କୁଆଡେ ରହିବା, ପୁଣି ପିଲାଟା ଅଝଟ ହେଉଛି। ଲୁହ ପୋଛିଲା। ଦୀର୍ଘ ଶ୍ୱାସଟିଏ ବାହାରକୁ ଆସି ପବନରେ ମିଳେଇ ଗଲା। ଘରଟିକୁ ଅନାଇଲା। ଦି ପୁରୁଷିଆ ଘର। ଯେତିକି ଅର୍ଜୁଥିଲା ଖାଇବା ଖରଚ, ପୁଅର ପାଠପଢା, ଟିଉସନ ପଇସା, ଝିଅକୁ ଶାଶୁଘର ପଠାଇବାରେ ସରିଯାଇଛି। ଭିଟା ମାଟିର ଏଇ ଯାହା ଘର ଖଣ୍ଡେ ଅଛି। ରୋଗରେ ପଡ଼ିଲା ଦିନୁ ବିଲ କାମ ବନ୍ଦ। ବୁଢ଼ୀ ଆଉ ପାରୁନି। ଭାଗ ଚାଷ ବାଲା ଯାହା ଦେଉଛି ସେତିକିରେ ଖାଇବା ଦିଓଳି ଠିକରେ ହେଇପାରୁନି। ପଡ଼ିଶା ଘର ଶଙ୍କରା ହଳ ନେଇ ଘରକୁ ଫେରିଲା ବେଳେ ଘରକୁ ଯିବୁ କି କହୁଥିଲା। ମଶାଯାକ ବାକି ଯାହା ରକ୍ତ ଅଛି ତାକୁ ଖାଇବାରେ ଲାଗି ଯାଇଥିଲେ। ଦୀପୁ ବୋଉ ଦୁଇଥର ଆସି ପଚାରିଲାଣି, ଘରକୁ ଯିବନି, ଅନ୍ଧାର ପରା ଆସିଲାଣି। ଅତୀତର ସ୍ମୃତିରେ ଏମିତି ହଜି ଯାଇଥିଲା ଯେ ତାକୁ କିଛି ଶୁଣାଯାଉ ନଥିଲା। ଧଇଁ ସଇଁ ହୋଇ ପଡ଼ିଲା। ଛାତିରେ ଯନ୍ତ୍ରଣାଟା ବେଳକୁ ବେଳ ଅଧିକରୁ ଅଧିକ ବଢିବାରେ ଲାଗିଲା। ଦୀପୁ ବୋଉ, ଦୀପୁ ବୋଉ ଡାକ ପକାଇଲା। ଦୀପୁ ବୋଉ ପାଣି ଆଣୁ ଆଣୁ ଗୋଡ଼ ଖସିଗଲା, ପିଣ୍ଡା ତଳକୁ ଖସି ପଡ଼ିଲା। ସାହିର ଲାଇଟଟା ବି ଏତିକି ବେଳକୁ ବନ୍ଦ ହୋଇଯାଇଛି। କିଛି ସାହିର ପିଲାମାନେ ଧାଇଁ ଆସିଲେ। ଦୀପୁ ବୋଉ ଆଉ ନାହିଁ, ସେଇଠି ଗଡ଼ି ପଡ଼ିଛି। ମୁଣ୍ଡଟା ବାଡ଼େଇ ହୋଇ ପଡ଼ିଯାଇଛି ଘର ଦାଣ୍ଡ ମୁହଁରେ ଥିବା ପଥରଟିରେ। ରକ୍ତ ଝରୁଛି। ବାପା ଲାଗିଲା କହି ଶେଷ ନିଶ୍ୱାସ ଛାଡ଼ିଛନ୍ତି ଦୀପୁ ବୋଉ। ମେଡିକାଲ ନିଅରେ ବାପା, ଦୀପୁକୁ ଫୋନ କର। କରୋନା ପାଇଁ ସବୁ କିନ୍ତୁ ବନ୍ଦ, ନା ଗାଡି ନା ମଟର, କିଛି ନାହିଁ। କରୋନା ଭୟରେ କାହା ପାଖକୁ ଯିବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି। ବୁଢା ପାଟି କରୁଥାଏ, ସବୁ ବଳ ଖଟେଇ ମୋ ସାଇକେଲଟା ଅଛି, ନେଇଯାଅ ବୁଢୀକୁ, ଡାକ୍ତରଖାନାକୁ ନେଇଯାଅ ବୁଢୀକୁ। ବୁଢା ଡାକ ପକାଇଲା, ଏ ନବ ଆସରେ, ଦେଖ ତୋ ଭାଉଜର କଣ ହେଲାଣି। କେହି ଆସୁନଥାନ୍ତି। ଝିଅର ସାଙ୍ଗ ଘରୁ ଫୋନ କରିଦେଲେ। ସାହିର କିଛି ପିଲା ଆମ୍ବୁଲାନ୍ସକୁ ଡାକିଦେଲେ। ସାହି ପିଣ୍ଡାରେ ଠିଆ ହୋଇ ଝିଅ ବୋହୂମାନେ ଦେଖୁଥାନ୍ତି। ବୁଢାର ବଳ କେଉଁଆଡେ ଆସିଲା କେଜାଣି, ଉପେକ୍ଷିତ ଅବସ୍ଥାରେ ପଡ଼ିଥିବା ସାଇକେଲଟିକୁ ଉଠାଇଲା, ବୁଢୀକୁ ନେଇଯିବ ଡାକ୍ତରଖାନା। ହେଲେ ବିଧିର ବିଧାନ ଅନ୍ୟ ପ୍ରକାର ଥିଲା। ସାଇକେଲଟିକୁ ଧରିବାକୁ ଯାଇ ସାଇକେଲ ସହ ସେ ମଧ୍ୟ ପଡ଼ିଗଲା। ଆମ୍ବୁଲାନ୍ସ ଆସିଲା ବେଳକୁ ବୁଢା ବୁଢୀ ଆଉ ସାଇକେଲ ତିନି ଜଣ ଯାକ ଏକାକାର ହୋଇଯାଇଥିଲେ। ନିଶ୍ଚଳ, ନିଥର, ସବୁକିଛି ଚୁପଚାପ। ହେଲେ ସାଇକେଲଟି ଉଭୟଙ୍କ ମଧ୍ୟରେ ଥିଲା। ସେ ଜୀବନ୍ତ, ସତେ ଯେମିତି ଅମର ହୋଇଯାଇଛି ସମସ୍ତଙ୍କ ସ୍ମୃତିରେ, ସ୍ମୃତିରେ, ସ୍ମୃତିରେ। ଆସନ୍ତୁ ଶୁଣିବା ତ୍ରିଶାଖାର ପରବର୍ତ୍ତୀ ଉପାଦାନ ପ୍ରବନ୍ଧ। ପ୍ରବନ୍ଧର ଶୀର୍ଷକ ଦରଦୀ ବନ୍ଧୁ ବିଶ୍ୱନାଥ। କିଏ ସେ ବିଶ୍ୱନାଥ? କଣ କରନ୍ତି ସେ? କେମିତି ସେ ଦରଦୀ ବନ୍ଧୁ ହେଲେ? କେଉଁଠି ସେ ରହନ୍ତି? ତାଙ୍କର ବ୍ୟକ୍ତିତ୍ୱ କଣ? ଅନେକ ପ୍ରଶ୍ନ, କିନ୍ତୁ ଉତ୍ତର ସମସ୍ତେ ଜାଣନ୍ତି ନାହିଁ। ସେଇଥିପାଇଁ ତ ଦରଦୀ ବନ୍ଧୁ ବିଶ୍ୱନାଥଙ୍କ ବିଷୟରେ ପ୍ରବନ୍ଧଟିଏ ରଚନା କରିବାର ଇଚ୍ଛାକୁ ବନ୍ଦ କରିପାରିଲି ନାହିଁ। ଆସନ୍ତୁ ଜାଣିବା। ବିଶ୍ୱନାଥ ପଟ୍ଟନାୟକ ଓଡ଼ିଶାର ଗର୍ବ ଗୌରବ, ଜଣେ ସରଳ ନିରାଡମ୍ବର ଜୀବନ ଅତିବାହିତ କରୁଥିବା ସାଧାସିଧା ମଣିଷଟିଏ। ଦରିଦ୍ରର ବନ୍ଧୁ, ଦୁର୍ଗତର ସହାୟକ, ଗାନ୍ଧୀଙ୍କ ଆଦର୍ଶକୁ ଅନୁକରଣ ଅନୁସରଣ କରିଥିବା ମହାନ ସାଧକଟିଏ। ନିଜ ହାତରେ ଖଦଡ଼ ବସ୍ତ୍ର ନିର୍ମାଣ କରି ପିନ୍ଧୁଥିବା ଲୋକଟିଏ। ଶାକାହାରୀ, ଲୁଣ ବିବର୍ଜିତ ସିଝା ଖାଦ୍ୟକୁ ପସନ୍ଦ କରୁଥିବା ମାନବଟିଏ। ସ୍ୱର୍ଗତ ଗୋପବନ୍ଧୁ ଚୌଧୁରୀଙ୍କ ଠାରୁ ଦେଶ ସେବାର ଦୀକ୍ଷା ନେଇ ପଟଶିଷ୍ୟ ପାଲଟି ଯାଇଥିଲେ ସେ। କଠୋର ଶୃଙ୍ଖଳାରେ ତାଙ୍କର ଜୀବନକୁ ଗଢ଼ିଥିଲେ। କୋରାପୁଟର ଆଦିବାସୀମାନେ ପ୍ରଥମେ ତାଙ୍କୁ ଆଜ୍ଞା ବୋଲି ସମ୍ବୋଧନ କରି ଡାକିଥିଲେ। ସେହି ଦିନଠୁ ଓଡ଼ିଶାର ପୁରପଲ୍ଲୀରେ ସେ ପରିଚିତ ଥିଲେ ଆଜ୍ଞା ଭାବରେ। ବିଶେଷ କରି ଅସହାୟ, ନିରୀହ, ଦୁସ୍ଥ ଆଦିବାସୀ, ଅନାଥ, ଦିବ୍ୟାଙ୍ଗମାନଙ୍କ ପାଇଁ ତାଙ୍କ ହୃଦୟ କରୁଣାରେ ଭରି ଯାଉଥିଲା। ସେହି ଅମ୍ଳାନ ପ୍ରତିଭାର ଜନ୍ମ 11 ନଭେମ୍ବର 1916 ମସିହାରେ ଗଞ୍ଜାମ ଜିଲ୍ଲାର କୁମରଡ଼ା ଗ୍ରାମରେ। ପିତା ଉପେନ୍ଦ୍ର ଓ ମାତା ଇନ୍ଦୁମତୀଙ୍କ କୋଳମଣ୍ଡନ କରନ୍ତି ସେ। ଇଚ୍ଛାପୁରରୁ ଅଷ୍ଟମ ପାସ୍ କଲା ପରେ ସେ ବ୍ରଜମୋହନ ସିଂହଙ୍କ ଠାରୁ ଖଦି ଟ୍ରେନିଂ ନେଇଥିଲେ। କୃପାସିନ୍ଧୁ ପଣ୍ଡାଙ୍କ ଠାରୁ ଦେଶ ସେବା ପ୍ରତି ଆକୃଷ୍ଟ ହୋଇଥିଲେ ସେ। ଆଜୀବନ କୁମାର ବ୍ରତ ଧାରଣ କରିଥିବା ମହାଭାରତୀୟ ପିତାମହ ଭୀଷ୍ମଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ସେ। ଯେହେତୁ ସେତେବେଳେ ଭାରତ ପରାଧୀନ ଥିଲା, ଗାନ୍ଧିଜୀଙ୍କର ରଚନାତ୍ମକ କାର୍ଯ୍ୟମାନଙ୍କ ଠାରୁ ସେ ପ୍ରେରଣା ପାଇଥିଲେ। ତେଣୁ ସେ ଗୁଣୁପୁରରେ କୁଜେନ୍ଦ୍ରୀରେ ଆଶ୍ରମ କଲେ। 1938ରେ ତାଳଚେର ଗଡ଼ଜାତରୁ ଆସିଥିବା ଶରଣାର୍ଥୀମାନଙ୍କୁ ଉତ୍କଳ ଗାନ୍ଧୀ ସେବା ସଂଘ ପକ୍ଷରୁ ତାଲିମ ଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। 1952ରେ ଭୂଦାନ ଗ୍ରାମଦାନ ଯଜ୍ଞ ଆନ୍ଦୋଳନରେ ଯୋଗ ଦେଇଥିଲେ ସେ। 1942ରେ ଭାରତ ଛାଡ଼ରେ ଯୋଗଦେଇ 3 ବର୍ଷ କାରାବରଣ ମଧ୍ୟ କରିଥିଲେ। ସେ ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ଫୁଲବାଣୀ, କନ୍ଧମାଳ, ବାଲିଗୁଡ଼ା ଆଦି ଅଞ୍ଚଳରେ ବିଭିନ୍ନ ସେବା ସମିତିମାନ ଗଠନ କରିଥିଲେ। ଜଗତ କଲ୍ୟାଣ କରିବା ପାଇଁ ସେ ଦୀର୍ଘ 15-20 ମାଇଲ ରାସ୍ତା ପାଦରେ ଚାଲି ଚାଲି ଯାଉଥିଲେ। ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ। ଅତିଥି ପରାୟଣତା ତାଙ୍କର ଥିଲା ଅନ୍ୟତମ ଶ୍ରେଷ୍ଠ ଗୁଣ। ନିଜେ ନ ଖାଇ ଅନ୍ୟକୁ ଖୁଆଇବା, ନିଜେ ନ ପିନ୍ଧି ଅନ୍ୟକୁ ପିନ୍ଧାଇବା, ଏସବୁ ଥିଲା ତାଙ୍କର ପସନ୍ଦ। ବୟସାନୁସାରେ ସେ ସମସ୍ତଙ୍କ ସହ ମିଶି ପାରୁଥିଲେ। ଜଣେ ଭଦ୍ର, ଅମାୟିକ, ସ୍ନେହୀ, ପ୍ରେମୀ, ଭକ୍ତିପୂତ ଜୀବନ ବିତାଉଥିବା ଅତ୍ୟନ୍ତ ଶ୍ରଦ୍ଧାଳୁ ମଣିଷଟିଏ ଥିଲେ ବିଶ୍ୱନାଥ ପଟ୍ଟନାୟକ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇଙ୍କ ଏହି ଉକ୍ତିଟିକୁ ନିଜ ଜୀବନରେ ବ୍ରତ ଭାବରେ ଗ୍ରହଣ କରିଥିଲେ ସେ। ବଣ ଜଙ୍ଗଲ ଅଞ୍ଚଳରେ ଥିବା ଦୁସ୍ଥ, ଦରିଦ୍ର, ନିପୀଡ଼ିତ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ ଲାଗି ସେ ଆଗଧାଡ଼ିରେ ଠିଆ ହେଉଥିଲେ। ମହାତ୍ମା ଗାନ୍ଧୀ ଯେମିତି କାଲିଫର୍ଣ୍ଣିଆବାସୀଙ୍କ ପାଇଁ ଥିଲେ, ସେହିପରି ବିଶ୍ୱନାଥ ଦକ୍ଷିଣ ଓଡ଼ିଶାର ଅବହେଳିତ ଦଳିତ ବନବାସୀଙ୍କର ଦୁଃଖ ଦୁର୍ଦ୍ଦଶାର ବୋଝକୁ ନିଜ କାନ୍ଧରେ ନେଇଥିଲେ। କାଗଜ କଲମରେ ସେ କେବଳ କର୍ମ କରନ୍ତି ନାହିଁ, ବରଂ ତୁରନ୍ତ ପଦକ୍ଷେପ ନିଅନ୍ତି ସକଳ ସମସ୍ୟାକୁ ଦୂର କରିବା ପାଇଁ। ଗଞ୍ଜାମ ମାଳ ଅଞ୍ଚଳ କୋରାପୁଟରେ ମୁଠାଦାରମାନଙ୍କର ଅତ୍ୟାଚାରକୁ ବନ୍ଦ କରିଥିଲେ ସେ। କେବଳ ବନ୍ଦ କାହିଁକି, ସମ୍ପୂର୍ଣ୍ଣ ମୁଠାଦାରୀ ପ୍ରଥାକୁ ହିଁ ସେ ବିଲୋପ କରିଥିଲେ। ଗୋତି କ୍ରୀତଦାସ ପ୍ରଥାକୁ ମଧ୍ୟ ସେ ବନ୍ଦ କରାଇଥିଲେ। ଯେତିକି ଥିଲେ ସେ ଶାନ୍ତ ସରଳ, ତାଠାରୁ ଢେର ଗୁଣ ଥିଲେ ସେ ଦୃଢ଼ ଓ ଅଟଳ। କାର୍ଯ୍ୟ କରିବାରେ ସେ ନୁମାଙ୍କ ଭଳି ଥିଲେ। କୌଣସି କାମକୁ ପୂରା କରିବା ପାଇଁ ସେ ବିଳମ୍ବକୁ ସହ୍ୟ କରିପାରୁନଥିଲେ। ନିରଳସ ଜୀବନ ଥିଲା ତାଙ୍କର। ଭୋର 3ଟାରୁ ସେ ଉଠୁଥିଲେ। ନିତ୍ୟକର୍ମ, ସ୍ନାନ, ପ୍ରାର୍ଥନା, ଲେଖାଲେଖି ସବୁ ସେଇ ସମୟରେ ସେ କରୁଥିଲେ। ଛତୁଆ ଟିକେ ଖାଇ ପାଦରେ ଚାଲି ଚାଲି ଲୋକ ଉଠିବା ଆଗରୁ ସେ ପହଞ୍ଚି ଯାଉଥିଲେ ନିଜର ଲକ୍ଷ୍ୟ ସ୍ଥଳରେ, ଯେଉଁଠି ସେ ତାଙ୍କର କାମକୁ କରିବେ। କେବେ କେବେ ତାଙ୍କ ବେଶ ପୋଷାକକୁ ଦେଖି କେହି କେହି କୁଲି ବୋଲି ମଧ୍ୟ ସମ୍ବୋଧନ କରିଦେଉଥିଲେ। ମନ ଦୁଃଖ କରୁନଥିଲେ ସେ, ଯେହେତୁ ସେ ଅଗଣିତ ଦୁଃଖୀଜନଙ୍କର ଦେବତା ଥିଲେ। ନବଜୀବନ ମଣ୍ଡଳ ନାମକ ସଂସ୍ଥା ମାଧ୍ୟମରେ ଯୋଜନାବଦ୍ଧ ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ସେତେବେଳେ କୁଷ୍ଠ ଓ ୟଜ ନାମକ ରୋଗକୁ ଦୂର କରିଥିଲେ। ସେ 1955 ଡିସେମ୍ବର 3ରୁ 1962 ଜୁଲାଇ 24 ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ସଭାପତିତ୍ୱ କରିଥିଲେ ଏହି ନବଜୀବନ ମଣ୍ଡଳରେ। ସେ ଥିଲେ ଯଥାର୍ଥରେ ଜଣେ ଦେଶ ସେବକ। ଭାରତ ଛାଡ଼ ସତ୍ୟାଗ୍ରହ, ଅସହଯୋଗ, ଭୂଦାନ ଭଳି ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି କେବଳ ଯେ ଜେଲ୍ ଯାଇଥିଲେ ତାହା ନୁହେଁ, ତାଙ୍କର ନେତୃତ୍ୱରେ ଶହ ଶହ ଜନତା ଗୁଣୁପୁର ଶୋଭାଯାତ୍ରାକୁ ବାହାରି ପଡ଼ିଥିଲେ। ଭାରତରେ କପା ଚାଷର ଚାହିଦାକୁ ବଢ଼ାଇବା ପାଇଁ ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା। ଗୁଣପୁର, ରାୟଗଡ଼ାରେ ପ୍ରୟାସ ଆରମ୍ଭ ହୋଇଥିଲା। ବିଶ୍ୱନାଥ ପରିଡ଼ାଙ୍କ ସହ ମିଶି ସେ ସଫଳ ମଧ୍ୟ ହୋଇଥିଲେ। କିଶୋର ବୟସରୁ ଗାନ୍ଧୀବାଦକୁ ଆଦରି ନେଇଥିବା ବିଶ୍ୱମୋହନ, ବିନୋବାଜୀ, ଗୋପବାବୁ, ଆଚାର୍ଯ୍ୟ ହରିହର, ମା ରମାଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ପ୍ରଭୃତିଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ, ପ୍ରେରଣା ତାଙ୍କୁ ଏହି ଦିଗରେ ସହାୟକ ହୋଇଥିଲା। ପରନ୍ତୁ ସେ ଥିଲେ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କର ମାନସ ପୁତ୍ର। ନିରଳସ ନୀରବ ଜନସେବୀଟିଏ ଥିଲେ ସେ। ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା ବହୁଜନ ହିତାୟ, ବହୁଜନ ସୁଖାୟ। ସମାଜ ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା। ଯୀଶୁଙ୍କର ବାଣୀ ମନେ ପଡ଼େ, "Love the neighbour, love the enemy, love each other." ଅର୍ଥାତ୍ ପଡ଼ୋଶୀକୁ ଭଲ ପାଅ, ଶତ୍ରୁକୁ ଭଲ ପାଅ, ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ଭଲ ପାଅ। ଭଲ ପାଇବାର ବ୍ୟାପକତାକୁ ସେ ଭଲ ପାଇଥିଲେ। ସେକ୍ସପିୟରଙ୍କର ବାଣୀ ଥିଲା, ଯିଏ ଅନ୍ୟକୁ ଭଲ ପାଇନାହିଁ ବା ଅନ୍ୟର ଭଲ ପାଇବା ଲାଭ କରିନାହିଁ, ସେ ଜୀବନ ବୃଥା। ବିଶ୍ୱନାଥ ଆଜ୍ଞା ଏସବୁକୁ କେବଳ ପଢି ନଥିଲେ, ଜୀବନରେ ଗ୍ରହଣ କରିଥିଲେ। ସେ ଥିଲେ ଜଣେ ଉତ୍ତମ ସାଧୁ। ଅର୍ଥର ଲୋଭ ତାଙ୍କୁ କେବେ କାବୁ କରିନଥିଲା। ବ୍ରହ୍ମଚାରୀ ଥିଲେ ସେ, ଦୃଢ଼ ଥିଲେ, ବୈରାଗୀ ଥିଲେ। ମାତ୍ର ଦୁଇଟି ଖାଦି ବସ୍ତ୍ରରେ ଶରୀରକୁ ଢାଙ୍କୁଥିଲେ ସେ। ତାଙ୍କୁ ମିଳୁଥିବା ଅର୍ଥ ସମ୍ମାନ ରାଶିକୁ ସେ ସମିତିମାନଙ୍କୁ ପ୍ରଦାନ କରୁଥିଲେ। ଅନ୍ନପୂର୍ଣ୍ଣା ସାମନ୍ତରାୟ ସର୍ବୋଦୟ କର୍ମୀ ଥିବାବେଳେ ତାଙ୍କରି ପ୍ରେରଣାରେ ମୁଗ୍ଧ ହୋଇ ଦାନ କରିଥିଲେ ତାଙ୍କର ସମିତିକୁ। ବିଶ୍ୱନାଥଙ୍କ ଜୀବନରେ ପ୍ରଗାଢ଼ ନିସ୍ପୃହତା, କଷ୍ଟ ସହିଷ୍ଣୁତା ରହିଥିଲା। ଜଣେ ମାନବବାଦୀ ଦେଶସେବକ ଭାବେ ସେ ବେଶ ପରିଚିତ ଥିଲେ। "ବୈଷ୍ଣବ ଜନ ତୋ ତେ ନ କହିଏ ପୀର ପରାଇ ଜାନିରେ।" ପରର ପୀଡ଼ା ଦେଖି ଯିଏ ଅନ୍ତରରେ ପୀଡ଼ା ଅନୁଭବ କରନ୍ତି, ଅନ୍ୟର ଦୁଃଖ ଦୂର କରନ୍ତି, ସେ ପ୍ରକୃତରେ ବୈଷ୍ଣବ ଅଟନ୍ତି। ଗୁଜରାଟର ଏହି ସୁନ୍ଦର ପଦ ଭିତରେ ସେ ନିଜକୁ ହଜାଇ ଦେଇଥିଲେ। ବାଲିଗୁଡ଼ା ସେବା ସମିତି ମନ୍ଦିରର ସେ ଥିଲେ ଜଣେ ପ୍ରତ୍ୟକ୍ଷ ଦେବତା। ଦୈବୀ ଗୁଣ ସମ୍ପନ୍ନ ମଣିଷଟି ଦେଖିବାକୁ ଯେପରି ସୌମ୍ୟ, ସହାସ୍ୟ, ଶୀର୍ଣ୍ଣ ଶରୀର ସଶକ୍ତ ବାଙ୍ମୟତାରେ ପରିପୂର୍ଣ୍ଣ। ଥରେ ଦେଖିଲେ ମନ ଲାଗିଯାଏ। ଋଷି ପ୍ରତିମ ତେଜ, ଶିଶୁ ସୁଲଭ ସରଳତା, ଦୃଢ଼ ମନୋବଳ ତାଙ୍କୁ ଦିବ୍ୟ ମାନବ ରୂପରେ ଗଢ଼ି ତୋଳିଥିଲା। ସେ ଥିଲେ ଜଣେ ବଳିଷ୍ଠ ନିର୍ଭୀକ କର୍ମଯୋଗୀ। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନ ହେଉ କି କର୍ମ ହେଉ, ଈଶ୍ୱର ବିଶ୍ୱାସୀ ବିଶ୍ୱନାଥ ପଟ୍ଟନାୟକଙ୍କ ଜୀବନ ଭାଗବତ ବାଣୀକୁ ସ୍ମରଣ କରାଏ। ନିଜେ ଅବିବାହିତ ରହି ଅନେକ ପୁଅ ଝିଅକୁ ସାଂସାରିକ ଜୀବନରେ ବାନ୍ଧିଛନ୍ତି ସେ। ଅନେକ ଝଡ଼ଝଞ୍ଜା ହା ହୁତାଶମୟ ଜୀବନର ଚଲାପଥରେ ପୁଷ୍ପିତ କରାଇଛନ୍ତି ସେ। ଅନେକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ଜଳବିହୁନୀ ଝସ ଯେପରି ବିଶ୍ୱନାଥ ଗାନ୍ଧୀବାଦକୁ ଛାଡ଼ି ବଞ୍ଚି ପାରନ୍ତି ନାହିଁ। ଅନେକ ଶିକ୍ଷାନୁଷ୍ଠାନ, ମୂକ ବଧିର ବିଦ୍ୟାଳୟ, ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ହସ୍ତଶିଳ୍ପ ପାଠାଗାର, ବୃଦ୍ଧ ନିବାସ, ସରଞ୍ଜାମ କାର୍ଯ୍ୟାଳୟ, ସିଲାଇ ଅନୁଷ୍ଠାନ, ଅନାଥ ଆଶ୍ରମ ପରି ଅନେକ ଅନୁଷ୍ଠାନକୁ ସେ ଗଢ଼ିଛନ୍ତି। ସବୁଠାରୁ ନିସ୍ୱାର୍ଥ ସେବାର ପ୍ରତୀକ ରୂପେ ତାଙ୍କର ବାଲିଗୁଡ଼ାଠାରେ ଥିବା ବନବାସୀ ସେବା ସମିତି ଏକ ଆଦର୍ଶ ଅନୁଷ୍ଠାନ ଅଟେ, ଯେଉଁଠାରେ ସେ ତାଙ୍କର ଅନ୍ତିମ ଜୀବନ ଅତିବାହିତ କରିଥିଲେ। ତାଙ୍କ ପାଇଁ ଥିଲା ମାନବ ସେବା ହିଁ ମାଧବ ସେବା। ବୃତ୍ତି, ପ୍ରବୃତ୍ତି ଏବଂ ପ୍ରକୃତିରେ ସେ ଥିଲେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଇଂରାଜୀ, ହିନ୍ଦୀ, ବଙ୍ଗଳା, ତେଲୁଗୁ, ଓଡ଼ିଆ ଭଳି ବିଭିନ୍ନ ଭାଷାକୁ ସେ ଆୟତ୍ତ କରିଥିଲେ। ଆଡମ୍ବର ଶୂନ୍ୟ ନିର୍ଭୀକ ସୈନିକଟିଏ ଥିଲେ ସେ। କାମନା, ବାସନା, ଲାଳସା, ଛନ୍ଦ କପଟ, ଜାଲିଆତି, ଫନ୍ଦି ଫିକର ପରି ଶବ୍ଦଠାରୁ ସେ ଦୂରରେ ଥିଲେ। ଯେଉଁ ଯୁଗରେ ମଣିଷ ଆପେ ବଞ୍ଚିଲେ ବାପର ନାଁ ବୁଝାଯାଉଛି, ସେଠାରେ ସେ ଅନ୍ୟ ପାଇଁ ବଞ୍ଚନ୍ତି। ଅନ୍ୟ ମୁହଁରେ ହସ ଦେଖିଲେ ଖୁସି ହୁଅନ୍ତି ଆଜ୍ଞା। ତାଙ୍କର ମହତ ଗୁଣ, ଅନନ୍ୟ ପ୍ରତିଭା ନିକଟରେ ମଥା ଆପେ ଆପେ ନଇଁଯାଏ। ଏହି ମହାନ ଶରୀରର ଅବସାନ ଘଟିଥିଲା ମାର୍ଚ୍ଚ 29, 2010 ମସିହାରେ ବାଲିଗୁଡ଼ା ସ୍ଥିତ ବନବାସୀ ସେବା ସମିତି ଅନୁଷ୍ଠାନରେ। ସର୍ବଭାରତୀୟ ସ୍ତରରେ ତାଙ୍କର ଥିଲା ନାମ, ଯଶ ଓ ସମ୍ମାନ। କାୟ ମନବାକ୍ୟରେ ସେ ଥିଲେ ଜଣେ ସଚ୍ଚା ଦେଶ ସେବକ, ଉତ୍କଳ ମାତାର ଜଣେ ସୁଯୋଗ୍ୟ ସନ୍ତାନ। ସେ ବାସ୍ତବରେ ଥିଲେ ସତ୍ୟଶିବ ସୁନ୍ଦରର ମୂର୍ତ୍ତିମନ୍ତ ପ୍ରତୀକ।
ଆଜି ତାଙ୍କର ଆବର୍ତ୍ତମାନରେ ଶତକୋଟି ପ୍ରଣାମ ଜଣାଇ ପ୍ରାର୍ଥନା କରୁଛି ସେହି ସୃଷ୍ଟିକର୍ତ୍ତାଙ୍କୁ, ହେ ପ୍ରଭୁ, ତୁମେ ପୁଣି ଥରେ ଫେରାଇ ଦିଅ ଆମ ଆଜ୍ଞାକୁ। ଆମ ପାଇଁ ଆଜି ସେହିଭଳି ବ୍ୟକ୍ତିତ୍ୱର ଅଭାବ ରହିଛି। ପୁଣି ଫେରେ ଆସନ୍ତୁ ସେ। ଆଜି ବି ଅନେକ ସମସ୍ୟା ଏ ମାଟିରେ, ତାଙ୍କ ଭଳି ବ୍ୟକ୍ତିତ୍ୱର ପୁନଃ ଆଗମନରେ ଏ ମାଟି ମାର ଦୁଃଖ ଦୂର ହେଇଯିବ। ଜୟ ମାନବବାଦୀ ବିଶ୍ୱନାଥ ଦରଦୀ ର ବନ୍ଧୁ, ତୁମ ଯଶ ଅମ୍ଳାନ ଅମର। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।